ପବିତ୍ର ରକ୍ଷାବନ୍ଧନରେ ରକ୍ତଦାନ କରି ଜଣେ ଅଚିହ୍ନା ଭଉଣୀର ଜୀବନ ବଞ୍ଚାଇଲା ସଙ୍କଳ୍ପ ପରିବାର। ସୃଷ୍ଟିର ଆଦି ଅନାଦି କାଳରୁ ଭାଇ ଭଉଣୀଙ୍କ ସମ୍ପର୍କ ଏକ ପବିତ୍ରତମ ଓ ପରିକୃଷ୍ଟ ସମ୍ପର୍କ। ଭାରତୀୟ ଐତିହ୍ୟ, ସଂସ୍କୃତି ଓ ପରମ୍ପରାରେ ଭାଇ ଭଉଣୀ ସମ୍ପର୍କର ସଂଜ୍ଞା ନିରୂପଣ କରୁଥିବା ଦିନଟି ହେଉଛି ରକ୍ଷାବନ୍ଧନ ବା ରାକ୍ଷୀ ପୂର୍ଣ୍ଣିମା। ରକ୍ଷାବନ୍ଧନର ଏହି ପବିତ୍ର ଦିନରେ ସମସ୍ତ ଭାଇ ଓ ଭଉଣୀମାନେ ନିଜର ସୁସମ୍ପର୍କରେ ବ୍ୟସ୍ତ ଥିବା ବେଳେ ଆଜି ଜଣେ ଅଚିହ୍ନା ଭଉଣୀକୁ ରକ୍ତର ଆବଶ୍ୟକତା ଥିବା ଖବର ପାଇ ସଙ୍କଳ୍ପ ପରିବାରର ସକ୍ରିୟ ସଦସ୍ୟ ବିକାଶ ଭୋଇ ଓ ସୁବ୍ରତ ଭୋଇ ବଡ଼ଗଡ଼ ରକ୍ତ ଭଣ୍ଡାରକୁ ଯାଇ ରକ୍ତଦାନ କରି ଜଣେ ଭଉଣୀର ଜୀବନ ରକ୍ଷା କରିଥିଲେ। ସୂଚନା ମୁତାବକ, ବଡ଼ଗଡ଼ ଜିଲ୍ଲା ସୋହେଳା ବ୍ଲକ ପେଟୁପାଳି ଗ୍ରାମର ରୋହିଣୀ ବାଗ ବରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପ୍ରସୂତି ଜନିତ ସମସ୍ୟା କାରଣରୁ ଚିକିତ୍ସିତ ହେଉଥିବା ବେଳେ ତାଙ୍କ ଶରୀରରେ ରକ୍ତର ପରିମାଣ କମ୍ ଥିବାରୁ ରକ୍ତ ଯୋଗାଡ଼ କରିବା ପାଇଁ ଡାକ୍ତର ପରାମର୍ଶ ଦେଇଥିଲେ। ହେଲେ ଗତ କିଛି ଦିନ ହେଲା ବଡ଼ଗଡ଼ ରକ୍ତ ଭଣ୍ଡାରରେ ଏ ପଜିଟିଭ୍ ରକ୍ତର ଅଭାବ ଦେଖାଯାଉଥିବାରୁ ପରିବାର ଲୋକେ ରକ୍ତ ପାଇଁ ଚିନ୍ତାରେ ପଡ଼ିଯାଇଥିଲେ। ଏହିପରି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ସ୍ୱେଚ୍ଛାସେବୀ ସଂଗଠନ ସଙ୍କଳ୍ପ ପରିବାର ଖବର ପାଇ ସ୍ୱଇଚ୍ଛାରେ ସଙ୍କଳ୍ପ ପରିବାରର ଦୁଇ ଜଣ ସଦସ୍ୟ ବିକାଶ ଭୋଇ ଓ ସୁବ୍ରତ ଭୋଇ ବଡ଼ଗଡ଼ ରକ୍ତଭଣ୍ଡାରକୁ ଯାଇ ଏ ପଜିଟିଭ୍ ବର୍ଗର ରକ୍ତଦାନ କରି ଅଚିହ୍ନା ଭଉଣୀର ଜୀବନ ରକ୍ଷା କରିଥିଲେ। ଆଜିର ଦିନରେ ଭଉଣୀ ଭାଇ ହାତରେ ରାକ୍ଷୀ ବାନ୍ଧି ଆଶୀର୍ବାଦ ନେଉଥିବା ବେଳେ ଭାଇ ମଧ୍ୟ ଚିରଦିନ ଭଉଣୀର ରକ୍ଷା କରିବା ପାଇଁ ପ୍ରତିଶ୍ରୁତି ଦେଇଥାଏ। ଆଜି ସେହି ହାତରୁ ରକ୍ତଦାନ କରି ଦୁଇ ଜଣ ଭାଇ ଜଣେ ଭଉଣୀ ମୁହଁରେ ହସ ଫେରାଇ ଆଣିଥିଲେ, ଯାହା ବୁଦ୍ଧିଜୀବୀ ମହଲରେ ଲୋକେ ପ୍ରଶଂସା କରି ଅନେକ ପ୍ରଶଂସା କରିଛନ୍ତି। ବଡ଼ଗଡ଼ରୁ କୁନି ସ୍ୱାଇଁ ଓ ସୁଜିତ ବେହେରାଙ୍କ ରିପୋର୍ଟ, ଜିଲ୍ଲା ଖବର।